ତପି ମିଶ୍ର ଯେମିତି IPS ଅଫିସରମାନଙ୍କୁ ଯେଉଁଭଳି ଲାଙ୍ଗୁଏଜରେ ଗାଳି କରୁଛି, ତ ଆମକୁ ବି ଖରାପ ଲାଗୁଛି।
आप कहाँ थे ज्ञानी बाबा?
ଅତି ଭକ୍ତି ଚୁର ଲକ୍ଷଣ। ଏବେ ଆମର ଗୋଟେ ଭଦ୍ର ବ୍ୟକ୍ତି ବାହାରିଛନ୍ତି। ସେ ଭଦ୍ର ବ୍ୟକ୍ତିଟି କିଏ? ଇଏ ଭାଇ ପୁଲିସ ଗିରଫ କରିଥିଲେ, ଆପଣମାନେ ଜାଣିଥିବେ। ତପି ଭାଇ ନେଇକି କେସ୍ ଠୁକିଥିଲେ, ଏରକ ଭାବରେ ହଲି ମୁଲିକି ବସିକି ପଡ଼ିଥିଲେ। ଆଉ ସେଥିପାଇଁ ତପି ଭାଇଙ୍କ ବିଷୟରେ କେବେ କହୁଛନ୍ତି, ଦେଖ, ନିଜେ ଶୁଣ ଭାଇ। ଆମେ ତାଙ୍କୁ ରୋଷ୍ଟ ମାରିଲେ, ଆମେ ତାଙ୍କୁ ଖରାପ କହିଲେ, କିନ୍ତୁ ତମେ ଯୋଉ ଆସି ବକଚୁଦି ମାରୁଛ, ମୁଁ କିଛି ବୁଝିପାରୁନି ଭାଇ। ତମ ପଛରେ ବି ହଜାର ହଜାର କିଳା, ସେଇ କଥା ଜାଣିଛ ନା ନାହିଁ? ଯେତେବେଳେ ତପି ଭାଇ ଯେତେବେଳେ ଥିଲେ, ସେତେବେଳେ ଗାଣ୍ଡିରୁ କ୍ଷୀର ବାହାରୁ ନଥିଲା। ସେତେବେଳେ ଭାଇ ଇଣ୍ଟରଭ୍ୟୁ ପାଇଁ ଆସୁନଥିଲ। କ'ଣ ପାଇଁ ନା ତପି ଭାଇ ପୁରା ଖୋଲାରେ ବୁଲୁଥିଲେ, କେତେବେଳେ ବି ଖତମ କରିଦେବେ।
अरे बाप रे, ये तो धोती खोल रहा है।
ଯାହା ବି କୁହ, କିନ୍ତୁ ତପି ଭାଇଙ୍କୁ ଇଏ ଭୟ କରୁଥିଲେ, ସେଥିପାଇଁ ତ କିଛି ଆସି କହୁନଥିଲେ। ଯେମିତି ତପି ଭାଇ ଜେଲକୁ ପଶିଛନ୍ତି, ଇଏ ଭାଇ ଆମର ବାହାରିକୁ ପଳେଇ ଆସିଛନ୍ତି ଆଉ ଆସିକି ବକଚୁଦି ଆସିକି ଶୁଣଉଛନ୍ତି।
ଆକୁ ତୁରନ୍ତ, ଇଏ ପରିବେଶ ଖରାପ କରୁଛି। ଗଣମାଧ୍ୟମ ହେଉ, ସୋସିଆଲ ମିଡ଼ିଆରେ ହେଉ, ଯେଉଁଭଳି ଭାବରେ ସେ ମନ୍ତବ୍ୟ ଦେଉଛି, ସେ ଆଜିକାଲିର ଯୁବପିଢ଼ିମାନଙ୍କ ଉପରେ ଗୋଟେ ଖରାପ ପ୍ରଭାବ ପଡ଼ୁଛି।
अबे साले।
ତ ଏଭଳିଆ ବ୍ୟକ୍ତିଙ୍କ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଖାଲି ଜେଲରେ ନୁହେଁ। ଜେଲରେ ମୁଁ ଖୁସି ଅଛି ସେ ଜେଲ ଯାଇଛି ଆଉ
अरे सुधरो रे, अभी तो सुधर जाओ।
କାହିଁକିନା ମୁଁ ଜେଲ ଦଣ୍ଡ ବିନା କାରଣରେ, ବିନା ଦୋଷରେ ମୁଁ 58 ଦିନ ରହିକି ଆସିଥିଲି ଆଉ
ଭାସିଗଲା ସେଇଠୁ।
ହଁ ଭାଇ, ଆମେ ଜାଣିଛେ, ତୁ ଆଉ ଏତେ ଜ୍ଞାନ ଦେ ନା, ଜାଣିଲ ନା ଭାଇ? ଆମେ ତାଙ୍କୁ ଖରାପ କହୁଛେ, ତା ନୁହଁ ଯୋଉ କି ଜଣେ ପଡ଼ିଥିବା ଲୋକଙ୍କୁ ଆମେ ଯାଇ ଆଉ ଥରେ ପୁଣି ଗୁଇଠା ମାରିବା। ଭାଇ, ସିଏ ଗିରଫ ହେଇଛି, ଆମ ଭିତରେ ଆମେ କଣ୍ଟ୍ରୋଭର୍ସି ଚାଲିଛେ, ସେ ଗୋଟେ ଅଲଗା ପ୍ରକାର। କି ତୁ ପୁରା ବି ଭାଇ ବାମ୍ଫ ନେଇଥିଲୁ, ତୁ ଜାଣିଛୁ ନା ନାଇଁ? ତୁ ପୁରା ସେଇ ଗୋ ମାଂସ କଣ ବିକ୍ରି କରୁଥିଲୁ ନା କଣ, ସେଥିପାଇଁ କେସ୍ ଠୁକିକି ଖାଇଥିଲୁ, ଭୁଲିଗଲୁ ନା କଣ? ଭାଇ, ତୁ ତ ବେଳା ଖରାପ କରିବା ପାଇଁ ଚାହୁଁଛୁ। ଭାଇ, ସୁଧର ଯା, ବଦଳି ଯା, ବଦଳି ଖାଇଦେ, ବଦଳି ଯିବୁ। ନହେଲେ ଭାଇ ଆସି ସୁଜି ଖାଇ ତତେ ବୁଝେଇ ଦେବେ।
ଭାସିଗଲା ସେଇଠୁ।
କଣ ପାଇଁ ନା ସିଏ ଆଉ କିଛି ଦିନ ପରେ ବାହାରୁଛନ୍ତି, ମନ ରଖିଥା ଭଲସେ। ଭାଇ, ତୋ ପଛରେ ପୁରା ହଜାର ହଜାର କିଳା। କଥାରେ ଅଛି, ଛୁଞ୍ଚି କହୁଛୁ ଚାଲୁଣି କି ତୋ ଗାଣ୍ଡିର ଗୋଟେ କଣା ଅଛି, କିନ୍ତୁ ସେ ଜାଣିନି ତା ଗାଣ୍ଡିର ହଜାର ହଜାର କଣା।
बात तो सही है।
ଇଏ ଘୋଡ଼ାଟାକୁ ଦେଖୁନାହାନ୍ତି ଭାଇ, କିଳା ଖାଇଥିଲେ, କିନ୍ତୁ ଏବେ ଆସି ତପି ଭାଇଙ୍କୁ ଆସି କହୁଛନ୍ତି କି ତପି ଭାଇ ମତେ ଫସେଇ ଦେଇଥିଲେ, ନିଜେ ଇଚ୍ଛା ମରେଇ ହଉଛନ୍ତି। ଏ ପୁଣି ସତ କେସ୍ର ଭାଇ ପଶୁଛନ୍ତି। ଭାଇ, ସେ ସତ କେସ୍ର ପଶୁ କି ମିଛ କେସ୍ର ପଶୁ, ସେଟା ହଉଛି ତାଙ୍କୁ ମାମଲା। ଭାଇ, ତୁ ନିଜେ କିଳା ଆଗେ ସମ୍ଭାଳୁଛୁ ନା ନାହିଁ? ତୋ କିଳା କେରେ କହିଛି ଜାଣିଛୁ ନା ତୁ? ଏ ହଜାର ହଜାର କିଳା ତୁ ରଖିଛୁ ପରା।
क्या क्या कहना कहना क्या चाह रहे हैं भाई आप?
ଏତେ ଲୋକ ଇଣ୍ଟରଭ୍ୟୁ ଦଉଛନ୍ତି, ମୁଁ ତାଙ୍କୁ କହୁନି କାହିଁ, ତତେ କହୁଛି କ'ଣ ପାଇଁ ଜାଣିଛୁ ନା? କାହିଁକିନା ତୁ ପୁରା କିଳା ସେଇଭଳିଆ କରୁଥିଲୁ। ତୁ କ'ଣ ଲୋକଙ୍କୁ ଆସି ଜ୍ଞାନ ଦଉଛୁ?
सब हुआ कैसे?
ତୁ ବି ଆଉ କିଛି ଦିନ ପରେ ଗିରଫ ହବୁ, ଜାଣିଛୁ ନା ନାହିଁ?
जोर से बोल के लोगों को स्कीमें बता दे।
ଯାହା ଗାଁର ହଜାର ହଜାର କିଳା, ସେଇ ଆସି ଜ୍ଞାନ ଦଉଛୁ, ଆପଣମାନେ ନିଜେ ଦେଖନ୍ତୁ।
ତପି ମିଶ୍ର ଜାଣୁ ଜେଲର କଷ୍ଟଟି କ'ଣ, ବିନା କାରଣରେ ଗଲେ କେତେ କଷ୍ଟ ହେଇଥିବ।
ସେଥିପାଇଁ କଥାରେ ଅଛି, ଅକାଳେ ପଡ଼ିଛି ଭାଲୁ, ଯେତେ ପେଲିବା କଥା ପେଲୁ। ଭାଇ ଆମର ଅକାଳେ ପଡ଼ିଛନ୍ତି, ଇଏ ଭାଇ ଆମର ପେଲି ଚାଲିଛନ୍ତି। ଆଉ ଭାଇ ଆସିଲା ପରେ ଆଙ୍କ ଗାଣ୍ଡି ବା ଥରବର, କାହିଁକିନା ଆଉ ଜିଗ ରହିବନି ନା। କାହିଁକିନା ତପି ଭାଇ ପଳେଇ ଆସିବେ, ଆଙ୍କର ଆଉ ଜିଗ ରହିବନି କଥା ହେବା ପାଇଁ, କାହିଁକିନା ଏ ଜାଣିଛନ୍ତି ତପି ଭାଇ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ତ ଆପଣମାନେ ଭାବିବେ କି ଇଏ ରୋଷ୍ଟିଂ କରୁଛୁ, ପୁଣି ଫେରେ ଆକୁ ଏମିତି ଭାବରେ କଥା କାହିଁକି କହୁଛୁ? ଭାଇ ଦେଖ, ଆମେ ରୋଷ୍ଟିଂ କରୁଛେ, ଆମ ମାମଲା ଅଲଗା ଅଛି, ଆମ କଣ୍ଟ୍ରୋଭର୍ସି ଅଲଗା ଅଛି, କିନ୍ତୁ ଇଏ ଭାଇ ତାକୁ ଟକ୍କର ଦଉଛୁ ଯାହା ପଛରେ ହଜାର ହଜାର କିଳା ଅଛି। ଆଉ ଯିଏ ପଡ଼ିଥିବା ଲୋକ, ଯିଏ ଗୁଇଠା ମାରିବା ଲୋକ, ସିଏ ଆସି ଜ୍ଞାନ ଦଉଛୁ। ଯାହା ପଛରେ ହଜାର ହଜାର କିଳା ଅଛି, ସେ ନିଜେ କିଳା ସମ୍ଭାଳି ପାରୁନି, ସେ ପରକୁ ଆସିକି ରାସ୍ତା ଦେଖଉଛୁ ଆଉ ଆସିକି ଇଣ୍ଟରଭ୍ୟୁର ଭାଷଣ ଚୁଦୁଛୁ। ଭାଇ, ତୁ ବି ଟିକେ ମନ ରଖିଥିବୁ ନା, ତତେ କିଏ ବି ପେଲିଦବ। ଆଉ ତପି ଭାଇ ଯଦି ଏ କଥାଟା ଶୁଣିବେ ନା, ଆଉ ଘର ବସିକି ଢ ଢ ସେକିବେ। ମନ ନାହିଁ ବୋଧେ ଭାଇ କ'ଣ କହିଥିଲେ।
ମୁଁ ଖୁସି ଅଛି ସେ ଜେଲ ଯାଇଛି ଆଉ
ଭାଇ, ସେଇଠି ବକଚୁଦି ମାର, ଯେଉଁଠି ବକଚୁଦି ସାମ୍ନା ସାମ୍ନି କରିହବ। ତୁ ଏବେ ବକଚୁଦି ମାରୁଛୁ, ତୋ କଥା କିଏ ବା ଶୁଣିବ? ଖାଲି ଆମେ ମାନେ ଶୁଣିବା ହେଲା ଆଉ କେହି ବି ଶୁଣିବେନି, ଆଉ କେହି ବି ବୁଝିପାରିବେନି। ଭାଇ, ତପି ଭାଇ ଯେତେବେଳେ ଥିଲା, ସେତେବେଳେ ଯଦି କହିଥାନ୍ତ, ତମ ନୁଗା ଗାଡ଼ିକି ତମକୁ ପିଟିଥାନ୍ତେ। କିନ୍ତୁ ସେତେବେଳେ ତମ ତ ଉଠୁନଥିଲା, ଏବେ ଉଠିବ। କ'ଣ ପାଇଁ ନା ତପି ଭାଇ ନାହିଁ ନା।
ଏବେ ତମର ଉଠିବ ଭାଇ। ଏଟା କିନ୍ତୁ ଖରାପ ଭାଇ। ତପି ଭାଇ ଆମକୁ କହିଲେ କି ସେ ଆମ ଭିତରେ କଥା, ସେ ଗୋଟେ ଅଲଗା କଥା, କିନ୍ତୁ ତୋ ପଛରେ ପୁରା ହଜାର କିଳା। ସେଥିପାଇଁ କହୁଛୁ, ଫାଷ୍ଟ ତୋ କିଳା ସମ୍ଭାଳ, ତାପରେ ପଛ ଲୋକଙ୍କୁ ଆସିକି କହିବୁ। ତାର ପଛେ ହଜାର କିଳା ଥାଉ କି 1500 କିଳା ଥାଉ, କିନ୍ତୁ ତୋର ପରା ଗୋଟେ କିଳା ଅଛି, ସେଇଟା ତୁ ଫାଷ୍ଟ ସମ୍ଭାଳ ଭାଇ। ନିଜ ପଛରେ ପଛେ ହଜାର ହଜାର କିଳା ଅଛି, କିନ୍ତୁ ଆଉ ଜଣକୁ ଆସିକି କହୁଛୁ, ଭାଇ, ତୋ ପଛର 1500ଟା କିଳା। ମୋ କଥା ଭାଇ, ଆମେ ତାଙ୍କୁ ରୋଷ୍ଟିଂ ମାରୁଛେ ଭାଇ, ଆମ ମାମଲା ଅଲଗା ଅଛି, କିନ୍ତୁ ତୋ ମାମଲା ତ କିଛି ନାହିଁ ସେଟାର ଭାଇ। ତୋର ତ ସେଟାରେ ଇଣ୍ଟରଭ୍ୟୁ ଦେବାଟା କିଛି ମତଲବ ନାହିଁ ଭାଇ। ତୋର ଆଗ କେବେଠାରୁ ଥିଲା କି ନଥିଲା ଭାଇ, ସେ କଥା ଅଲଗା, କିନ୍ତୁ ତୁ ଯୋଉ ଆସିକି ଏରକ ଭାଷଣ ଦଉଛୁ, ମୁଁ କିଛି ବୁଝିପାରୁନି। ଓ, ତୁ ବଦଲା ନେବା ପାଇଁ ଚାହୁଁଛୁ, ସେଥିପାଇଁ ତୁ ଏଟାରେ ଆସି ବଦଲା ନେବୁ। ଭାଇ, ତୁ ବି ଟିକେ ସେଇ ଚାରର ଜାଣିଥା, ମନେ ରଖିଥା, ତୁ ବି କେତେବେଳେ ବି ଖାଇବୁ, ଖାଇବୁ, ଜଲ୍ଦି ଜଲ୍ଦି ଖାଇବୁ ରହ।
कुछ भी।
ଦେଖି ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର ବ୍ୟାଚଲର ବ୍ୟାଚଲର। ଆମେ।